ନମସ୍କାର, ଜୟ ଜଗନ୍ନାଥ। ପ୍ରକୃତିର ତିନୋଟି ନିୟମ। ପ୍ରଥମ ନିୟମ, ଯେଉଁ ଜାଗାରେ ଆମେ ମଞ୍ଜି ନ ବୁଣିବା, ସେ ଜାଗାରେ ଅନାବନା ଗଛ, ବାଳୁଙ୍ଗା, ଅଦରକାରୀ ଗଛ ତା ଜାଗା ଦଖଲ କରିନେବ। ସେହିପରି ଆମ ମାନସ ଚିନ୍ତନରେ ଯଦି ଆମେ ସକାରାତ୍ମକ ଭାବନା ଜାଗ୍ରତ ନ କରିବା, ତେବେ ସେଇ ଜାଗା ନକାରାତ୍ମକ ନେଇ ତା'ର ଜାଗା ବୃଦ୍ଧି କରିନେବ। ସେଇ ପ୍ରକୃତିର ଦ୍ୱିତୀୟ ନିୟମ, ଯାହା ପାଖରେ ଯାହା ଅଛି ସେ ସେଇ ଜିନିଷ ବାଣ୍ଟିଥାଏ। ସୁଖୀ ସୁଖ ବାଣ୍ଟେ, ଦୁଃଖୀ ଦୁଃଖ ବାଣ୍ଟେ, ଭ୍ରମିତ ଭ୍ରମ ବାଣ୍ଟେ। ପ୍ରକୃତିର ତୃତୀୟ ନିୟମ, ଯାହା ଆମ ପାଖରେ ଅଛି ତାକୁ ଆମେ ହଜମ କରିବା ଶିଖିବା ଦରକାର। ଯେମିତିକି, କାରଣ ଖାଦ୍ୟ ହଜମ ନହେଲେ ରୋଗ ହୁଏ, କଥା ହଜମ ନହେଲେ ଚୁଗୁଲି ବଢ଼େ। ପ୍ରଶଂସା ହଜମ ନହେଲେ ଅହଙ୍କାର ବଢ଼େ, ପଇସା ହଜମ ନହେଲେ ଦେଖେଇ ହେବା ବଢ଼େ।